ଦିନେ ବିଧାନସଭାରୁ ତଡ଼ା ଖାଇଥିଲେ, ଆଉ ଏବେ ହେବେ ବିଧାନସଭାର ବାଚସ୍ପତି। ଦିଲ୍ଲୀ ବିଧାନସଭାର ବାଚସ୍ପତି ହୋଇପାରନ୍ତି ବିଜେନ୍ଦର ଗୁପ୍ତା। ବାଚସ୍ପତି ପଦ ପାଇଁ ବିଜେନ୍ଦ୍ରଙ୍କ ନାଁ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ରୋହିଣୀ ଆସନରେ ବିଧାୟକ ବିଜେନ୍ଦ୍ର ଗୁପ୍ତା ହୋଇପାରନ୍ତି ଦିଲ୍ଲୀ ବିଧାନସଭାର ବାଚସ୍ପତି। ତେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି ରେଖା ଗୁପ୍ତା, ଆଉ ଏବେ ଦିଲ୍ଲୀ ବିଧାନସଭାର ବାଚସ୍ପତି ହେବେ ବିଜେନ୍ଦ୍ର ଗୁପ୍ତା। କହିବାକୁ ଗଲେ 10 ବର୍ଷ ପୂର୍ବେ ଅର୍ଥାତ୍ 2015ରେ ବିଜେପିର ବିଜେନ୍ଦ୍ର ଗୁପ୍ତାଙ୍କୁ ଦିଲ୍ଲୀ ବିଧାନସଭାରୁ ବାହାର କରି ଦିଆଯାଇଥିଲା। ବିଧାନସଭା ଭିତରେ ଏକ ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଥିଲା। ସେ ଧଳା କୁର୍ତ୍ତା ପାଇଜାମା ପିନ୍ଧି ଯାଇଥିବା ବେଳେ ତାଙ୍କୁ କିଛି ଲୋକ ଉଠାଇ ବାହାରକୁ ନେଉଥିଲେ। ତେବେ ଏହି ସମୟରେ ସେ ଚିତ୍କାର କରିଥିଲେ। ତେବେ କୌଣସି କଥାକୁ ନେଇ ତାଙ୍କୁ ବାହାରକୁ ତଡ଼ି ଦିଆଯାଇଥିଲା। ତେବେ ଏବେ 2025 ଦିଲ୍ଲୀ ନିର୍ବାଚନରେ ବିଜେପି ପ୍ରାୟ ଅସମ୍ଭବ ବିଜୟ ହାସଲ କରିବା ପରେ ଶ୍ରୀ ଗୁପ୍ତାଙ୍କୁ ବିଧାନସଭାର ବାଚସ୍ପତି ଭାବେ ପୁନର୍ବାର ନିର୍ବାଚିତ କରିଛନ୍ତି। ତେବେ ସେ 2015 ମସିହାରୁ ତାଙ୍କ ଦ୍ୱାରା ଦଖଲ କରାଯାଇଥିବା ରୋହିଣୀ ଆସନରୁ ବିଜୟୀ ହୋଇଛନ୍ତି। ଦିଲ୍ଲୀ ବିଧାନସଭାର ବାଚସ୍ପତି ହେବା ପାଇଁ ତାଙ୍କୁ ଏହି ଦାୟିତ୍ୱ ମିଳିଥିବାରୁ ସେ ଧନ୍ୟବାଦ ଦେଇଥିଲେ। ଆଉ ସେ କହିଛନ୍ତି, ମୁଁ ନିଜ ଦାୟିତ୍ୱ ଭଲ ଭାବେ ପୂରଣ କରିବି। ମୁଁ ଆଶା କରୁଛି ଗୃହରେ ସୁସ୍ଥ ଆଲୋଚନା କରିବୁ। ଏଭଳି କିଛି ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ବିଜେନ୍ଦ୍ର ଗୁପ୍ତା। ତେବେ ବିଜେନ୍ଦ୍ର ଗୁପ୍ତାଙ୍କ ପ୍ରତ୍ୟାବର୍ତ୍ତନ ଏକ ପରାଜିତ ଆପ୍ ପାଇଁ ଅଧିକ ସମସ୍ୟା ସୃଷ୍ଟି କରିବ, କାରଣ ସେ ଗତ ସପ୍ତାହରେ ନିର୍ବାଚନ ଜିତିବା ପରେ ପ୍ରତିଶ୍ରୁତି ଦେଇଥିଲେ ଯେ ପୂର୍ବତନ ଆପ୍ ସରକାର ବିଷୟରେ ଭାରତର ନିୟନ୍ତ୍ରକ ଏବଂ ଅଡିଟର ଜେନେରାଲ ଦ୍ୱାରା 14ଟି ବିଚାରାଧୀନ ରିପୋର୍ଟ ଗୃହରେ ଉପସ୍ଥାପିତ କରାଯିବ ଏବଂ ସାର୍ବଜନୀନ କରାଯିବ। ସେ ଆହୁରି ଦାବି କରିଥିଲେ, ଆପ୍ କିପରି କୋଟି କୋଟି ଟଙ୍କାର ଆର୍ଥିକ ଅନିୟମିତତାରେ ଲିପ୍ତ ହୋଇ ମିଥ୍ୟା ପ୍ରତିଶ୍ରୁତି ଦେଇ ଦିଲ୍ଲୀବାସୀଙ୍କୁ ଭ୍ରମିତ କରିଛି, ତାହାର ସବୁ ଖୁଲାସା ହେବ। ତେବେ 2015 ନଭେମ୍ବର 30ରେ ଭାରତରେ ରାଜ୍ୟ ବିଧାନସଭା ଏବଂ ସଂସଦରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା, ଯାହା କାରଣରୁ ଆପ୍ ଏବଂ ବିଜେପି ବିଧାୟକମାନେ ଅପମାନଜନକ ମନ୍ତବ୍ୟ ଦେଇ ପରସ୍ପରକୁ ଆଙ୍ଗୁଠି ଉଠାଇଥିଲେ। ଏହି ସମୟରେ ତତ୍କାଳୀନ ବାଚସ୍ପତି ରାମନିବାସ ଗୋଏଲ ବିଜେନ୍ଦ୍ର ଗୁପ୍ତାଙ୍କୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସେ ଏଥିରେ ରାଜି ହୋଇନଥିଲେ। ଶେଷରେ ତାଙ୍କୁ ମାର୍ଶାଲମାନଙ୍କୁ ଡକାଯାଇ ବିଧାନସଭାରୁ ବାହାର କରାଯାଇଥିଲା। 2025ରେ ସେ ଦିଲ୍ଲୀ ବିଧାନସଭାର ବାଚସ୍ପତି ହୋଇ ଫେରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।